ବର୍ତ୍ତମାନ ଇଏ ଆପଣ ତାଜା ଚିତ୍ର ଦେଖୁଛନ୍ତି, ଇଏ ତୃତୀୟ ଦୃଶ୍ୟ, ଯେତେବେଳେ ଯଦି ଆପଣ ପ୍ରବାସୀ ଭାରତୀୟ ଦିବସକୁ ଆସିଛନ୍ତି ଏବଂ ତା ଭିତରେ ଯଦି ବମ୍ ଆଟାକ୍ ହେଉଛି କି ଯଦି ତା ଭିତରେ ଆମେ କହିବା କୌଣସି ବମ୍ ଅଛି ବୋଲି ନେଇକି କୌଣସି ସୂତ୍ରରୁ ଖବର ମିଳୁଛି, ତେବେ ସିଧାସଳଖ ଭାବେ ଯେଉଁ ବମ୍ ଡିସ୍ପୋଜାଲ୍ ୟୁନିଟ୍ କଥା ରହିଛି ବା ବମ୍ ଡିଫ୍ୟୁଜାଲ୍ ୟୁନିଟ୍ କଥା ରହିଛି, ସେମାନେ କେଉଁଭଳି ଭାବେ ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରିବେ ତାର ଆପଣ ଦେଖୁଥିବେ। ଏବଂ ଯେତେବେଳେ ଆମେ ପୂର୍ବରୁ ଚିତ୍ର ଦେଖାଇଥିଲୁ କି କେଉଁଭଳି ଭାବରେ ଯେଉଁ ହଷ୍ଟେଜେସ୍ ମାନେ ଥିଲେ ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ଯେଉଁ ତାଜା ଚିତ୍ର ଥିଲା, ସେମାନଙ୍କୁ କେଉଁଭଳି ଭାବରେ ରେସ୍କ୍ୟୁ କରାଯିବ ତାର ଆପଣମାନେ ଦେଖୁଥିଲେ। ଏବଂ SPG କମାଣ୍ଡୋମାନଙ୍କ ସହିତ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଯେଉଁମାନେ ଅଛନ୍ତି ସେମାନେ, ତାଙ୍କ ସହିତ ଯେଉଁ 80 ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି ସେମାନେ, ଏବଂ ତା ସହିତ ଯେଉଁ ଆମର 10 କମ୍ପାନୀ CAPF ରହିଛନ୍ତି ସେମାନେ, ଏ ତମାମ ଯେଉଁ ଗ୍ରୁପ୍ ରହିଛନ୍ତି ଏମାନେ ସିଧାସଳଖ ଭାବରେ ଯେଉଁ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ରହିଛି ସେମାନଙ୍କ ସହିତ କାମ କରୁଛନ୍ତି। ଏବଂ ତା ଭିତରେ ଯଦି ଆମେ କହିବା ତେବେ ଯଦି ବମ୍ ଲଗାଯାଇଥାଏ ତାକୁ କେଉଁଭଳି ଭାବରେ ଡିସ୍ପୋଜ୍ କରାଯିବ, ଗୋଟେ ଆପଣ ବମ୍ ବ୍ଲାଙ୍କେଟ୍ ଦେଖୁଥିବେ, ବମ୍ ଡିଫ୍ୟୁଜାଲ ବ୍ଲାଙ୍କେଟ୍, ଏବଂ ତା ସହିତ ଯଦି ଆମେ କହିବା ଗୋଟେ ୱେଲ୍ ମଧ୍ୟ ଦେଖୁଥିବେ ଯାହା ଭିତରେ ବର୍ତ୍ତମାନ ତାକୁ ରଖାଯାଇଛି। ଏବଂ ତା ସହିତ ସିଧାସଳଖ ଭାବରେ ବର୍ତ୍ତମାନ ସମସ୍ତଙ୍କୁ ଏକାଠି କରାଯାଇଛି। ଏବଂ ତା ସହିତ ଆପଣଙ୍କ ସିଧାସଳଖ ଭାବରେ ବର୍ତ୍ତମାନ ଆପଣ ଦେଖିବାକୁ ଚାହିଁବୁ କି ସେମାନେ କେଉଁଭଳି ଭାବରେ ରେସ୍କ୍ୟୁ କରି ଆଣୁଛନ୍ତି, ଆଣିବା ସହିତ କେଉଁଭଳି ଭାବରେ ଲୋକମାନଙ୍କୁ ସେମାନଙ୍କ ଯେଉଁ ରେସ୍କ୍ୟୁ ଟିମ୍ ରହିଛି ସେ ଟିମ୍ କେଉଁଭଳି ଭାବରେ ଏକାଠି କରୁଛି, ସେ ଟିମ୍ ଏକାଠି କରିବା ସହିତ ଯଦି ଆପଣଙ୍କୁ ଦେଖିବାକୁ ଚାହିଁବୁ କି ସେମାନଙ୍କୁ ଏକାଠି କରିବା ପରେ ସେମାନଙ୍କୁ ଏବେ ବର୍ତ୍ତମାନ ରେସ୍କ୍ୟୁ କେମିତି କରାଯିବ, ସେମାନଙ୍କୁ କେମିତି ନିଆଯିବ, ସେ ପାଖରେ ଆପଣଙ୍କୁ ଦେଖିବାକୁ ଚାହିଁବୁ, କି ସେମାନଙ୍କୁ କେଉଁଭଳି ଭାବରେ ନିଆଯାଉଛି। ଏବଂ ତା ଭିତରେ ଯଦି ଆମେ କହିବା ତେବେ ସେ ସ୍ପେଶିଆଲ ଟାକ୍ଟିକାଲ ୟୁନିଟ୍ ଲୋକମାନଙ୍କୁ ରେସ୍କ୍ୟୁ କରିବା ପରେ ଯଦି କୌଣସି ନିଆଁ ଲାଗୁଛି, ନିଆଁ ଲାଗିବା ପରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ଏବଂ ତା ଭିତରେ ଯଦି ଆମେ କହିବା ତେବେ ନିଆଁ ଲାଗିବା ପରେ ସେ ପରିସ୍ଥିତିକୁ କେଉଁଭଳି ଭାବରେ କଣ୍ଟ୍ରୋଲ କରାଯିବ, ନିଆଁ ଲାଗିବା ପରେ ତାପରେ ଭିତରେ କେଉଁଭଳି ଭାବରେ ଫାୟାର ଏକ୍ସଟିଙ୍ଗୁଇସରରେ ତାକୁ କେମିତି ଲିଭାଯିବ, ଫାୟାର ଏକ୍ସଟିଙ୍ଗୁଇସର ଲିଭାଯିବା ସହିତ ତାକୁ କେଉଁଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣ କରାଯିବ, ସ୍ଥିତିକୁ କଣ୍ଟ୍ରୋଲ କରାଯିବ, ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ତା ସହିତ ବଡ଼ ଗାଡ଼ି ରେଡ଼ି ରହିବା ସହିତ ଛୋଟ ଗାଡ଼ି ରେଡ଼ି ରହିବା ସହିତ ବଡ଼ ଗାଡ଼ି ମଧ୍ୟ ରେଡ଼ି ରହିଛି। ଏବଂ ତା ଭିତରେ ଯେଉଁ ଆମର SOG commando କଥା କହିବା, ଫାୟାର ଟିମ୍ କଥା କହିବା, ଓଡ୍ରାଫ୍ ଟିମ୍ କଥା କହିବା, ଏ ତମାମ ଯେଉଁ ଟିମ୍ ମାନେ ସମସ୍ତେ ଅଛନ୍ତି ସମସ୍ତେ ମଧ୍ୟ ଆକ୍ଟିଭ୍ ଅଛନ୍ତି। ତା ସହିତ special tactical unit, bomb disposal squad, CAPF, ତା ସହିତ ଆମେ ଯଦି କହିବା 80 ପ୍ଲାଟୁନ୍ ପୁଲିସ ଫୋର୍ସ ମଧ୍ୟ ଅଛନ୍ତି। କିନ୍ତୁ ଗୋଟିଏ କଥା ଏଠି ଆମେ ସବୁବେଳେ କହୁଛୁ କି ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସୁଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଆସୁଛନ୍ତି, ତେବେ ସୁରକ୍ଷା ଯେହେତୁ ବହୁତ ବଡ଼ ଭୂମିକା ରହିଛି। ଏବଂ ଇଏ ଆପଣ ଚିତ୍ର ଦେଖୁଛନ୍ତି ଯେତେବେଳେ ଫାୟାର ଡିପାର୍ଟମେଣ୍ଟ ତରଫରୁ ସିଧାସଳଖ ଭାବେ ତାକୁ କେଉଁଭଳି ଭାବରେ ଯଦି ଅପ୍ରୀତିକର ନିଆଁ ଲାଗୁଛି, ନିଆଁକୁ କେଉଁଭଳି ଭାବରେ ଲିଭାଯାଉଛି, ନିଆଁକୁ ଲିଭାଯିବା ସହିତ କେଉଁଭଳି ଭାବରେ ଯଦି ନିଆଁକୁ ନେଇକି କୌଣସି ରହିଛି ତାକୁ ମଧ୍ୟ ଆୟତ୍ତ କରାଯାଉଛି। ଇଏ ଗୋଟିଏ ସ୍ୱତନ୍ତ୍ର ଯେତେବେଳେ ରହିଛି ତା ପାଇଁ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ କି କେଉଁଭଳି ଭାବରେ ସୁରକ୍ଷାକୁ କଡ଼ାକଡ଼ି କରିବା ସହିତ ନିଆଁ ଯଦି ଲାଗୁଛି ତେବେ ନିଆଁକୁ କେଉଁଭଳି ଭାବରେ ଆୟତ୍ତ କରାଯାଉଛି। ଏହାର ସହିତ ଯଦି ଆମେ କହିବା ତେବେ ନିଆଁକୁ ଆୟତ୍ତ କରିବା ପରେ ଯେଉଁ ଚିତ୍ର ରହିଛି ତାହାକୁ ବର୍ତ୍ତମାନ ଆପଣ ଦେଖୁଛନ୍ତି କି ନିଆଁକୁ ଆୟତ୍ତ କରାଯାଇଛି ଏବଂ ଏଭଳି ଭାବରେ ଯଦି କିଛି କୌଣସି ପରିସ୍ଥିତି ଆସୁଛି ତେବେ ତାହାକୁ ମଧ୍ୟ ଏଠି ନିୟନ୍ତ୍ରଣ କରିବା ପାଇଁ ସମସ୍ତ ସୁରକ୍ଷାକର୍ମୀ ନିୟୋଜିତ ଅଛନ୍ତି ଏବଂ ମୁତୟନ ଅଛନ୍ତି ବୋଲି ଆପଣମାନେ ଚିତ୍ର ଦେଖୁଛନ୍ତି।